ଛୋଟ ଥିଲାବେଳେ ଯେତିକି ଦରକାର ଆମ ମା ବାପାଙ୍କର ଆମ ପାଇଁ ଥାଏ, ସେତିକି ଦରକାର ସେମାନଙ୍କର ବୃଦ୍ଧା ଅବସ୍ଥାରେ ତାଙ୍କ ପାଇଁ ଆମର ଦରକାର ହୋଇଥାଏ। ସେ ଯଦି ଆମକୁ ସେତେବେଳେ ସେଇ ଅବସ୍ଥାରେ ଏକଲା ଛାଡ଼ି ଦେଇପାରନ୍ତିନି, ତେବେ ଆମେମାନେ କାହିଁକି ସେମାନଙ୍କୁ ତାଙ୍କ ଅସହାୟତା ଅବସ୍ଥାରେ ଏକଲା ଛାଡ଼ି ଦେଇପାରନ୍ତି? ଦୟାକରି ତାଙ୍କର ଯତ୍ନ ନିଅନ୍ତୁ, କାରଣ ସେମାନେ ହେଉଛନ୍ତି ଆମ ଜୀବନର ଚଳନ୍ତି ଈଶ୍ୱର। ଜୀବନରେ ଗୋଟିଏ ଇଚ୍ଛା କିଛି ବି ବଦଳେଇ ଦେଇପାରେନି, କିନ୍ତୁ ଗୋଟିଏ ନେଇଥିବା ନିଷ୍ପତ୍ତି ବହୁତ କିଛି ବଦଳେଇ ଦେଇଥାଏ। ସେଥିପାଇଁ ଯେକୌଣସି ନିଷ୍ପତ୍ତି ନେବା ଆଗରୁ 100 ଥର ଭାବିଚିନ୍ତି ନିଅନ୍ତୁ। ଯଦି ଆମେ ଭଲ ପାଇବା ବାଣ୍ଟିବା, ତେବେ ରାମାୟଣ ଲେଖା ହେବ, ଆଉ ଯଦି ସମ୍ପତ୍ତି ବାଣ୍ଟିବା, ମହାଭାରତ ଲେଖା ହେବ। ଏହା କାଲି ବି ସତ୍ୟ ଥିଲା, ଆଜି ବି ସତ୍ୟ ଅଟେ। ସ୍ୱୟଂ ଈଶ୍ୱର ଆମ ହାତରେ ଆମ ଜୀବନ ଦେଇଛନ୍ତି। ତାକୁ ଭଲ କାମରେ ଲଗାଇବା କି ଖରାପ କାମରେ ଲଗାଇବା, ଏହା ଆମ ଉପରେ ହିଁ ନିର୍ଭର କରେ ଏବଂ ଆମ କର୍ମ, ଆମ ବିଚାର ଏବଂ ଆମ ବ୍ୟବହାର ଉପରେ ମଧ୍ୟ ନିର୍ଭର କରେ। ଯେଉଁ ବ୍ୟକ୍ତି ପାଖରେ ଶକ୍ତି ନଥାଇ ବି ସେ କେବେ ବି ହାର ମାନିବା ପାଇଁ ପ୍ରସ୍ତୁତ ନଥାଏ, ସେଇ ବ୍ୟକ୍ତିକି ଦୁନିଆର କୌଣସି ବି ଶକ୍ତି ହରାଇ ପାରିବନି। ନିଜର ମନୋବଳ ଆମ ପାଇଁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯଦି ସେଇଟା ଆମ ପାଖରେ ଥାଏ, ଦୁନିଆରେ ଯିଏ ଯେତେ ଚେଷ୍ଟା କରି ବି ଆମକୁ ତଳକୁ ପକାଇ ପାରିବେ ନାହିଁ। ସେଥିପାଇଁ ନିଜ ଭିତରେ ଥିବା ମନୋବଳକୁ କେବେ ହେଲେ ଭାଙ୍ଗନ୍ତୁନି। ଆଜିକାଲିର ସମ୍ପର୍କ ମିଛ କହିବା ଦ୍ୱାରା ନୁହେଁ, ବରଂ ସତ କହିବା ଦ୍ୱାରା ହିଁ ଭାଙ୍ଗି ଯାଇଥାଏ। ଯିଏ ଜୀବନକୁ ଭଲ ଭାବରେ ବୁଝିଛି, ସେ ଯେତେ ବି ଅସୁବିଧା ଭିତରେ ଥିଲେ ମଧ୍ୟ ଖୁସି ହେବାର କାରଣ ଖୋଜି ପାଇଯାଏ ଏବଂ ଯିଏ ଜୀବନକୁ ଭଲ ଭାବରେ ବୁଝିନାହିଁ, ସେ ଯେତେ ବି ସୁବିଧା ମଧ୍ୟରେ ଥିଲେ ଗୋଟିଏ ଅସୁବିଧାରେ ଆଗକୁ ବଢ଼ିପାରିନଥାଏ। ସବୁବେଳେ ଅସୁବିଧା ତ ଆସିବ, କିନ୍ତୁ ତା ଭିତରେ ଖୁସି ରହିବାର କାରଣ ଖୋଜି ପାଆନ୍ତୁ।